ମନରୁ ଗୋଟେ ବିମାନ ଦୁର୍ଘଟଣାର କଥା ଲିଭିନି, ପୁଣି ଆଉ ଏକ ଅଘଟଣ ଘଟିଛି। ଚାଲିଯାଇଛି 7 ଯାତ୍ରୀଙ୍କ ଜୀବନ। ହଁ ଆଜ୍ଞା, ସକାଳୁ ସକାଳୁ କେଦାରନାଥ ନିକଟରେ ଘଟିଛି ବଡ଼ ଦୁର୍ଘଟଣା। ମଝି ଆକାଶରେ ହୁତୁ ହୁତୁ ଜଳିଯାଇଛି ହେଲିକପ୍ଟର, ଆଉ ପାଇଲଟଙ୍କ ସମେତ 7 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ପଛରେ ଖରାପ ପାଗକୁ କାରଣ ବୋଲି କୁହାଯାଉଛି। କେଦାର ଘାଟିରେ ଘନ କୁହୁଡ଼ି ଏବଂ ପ୍ରବଳ ପବନ ଯୋଗୁଁ ହେଲିକପ୍ଟରଟି ରାସ୍ତା ନ ପାଇବା ସହ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହା ଉତ୍ତରାଖଣ୍ଡର ଡେରାଡୁନରୁ କେଦାରନାଥ ଅଭିମୁଖେ ଯାତ୍ରା କରୁଥିଲା। ହେଲେ ଗୌରୀକୁଣ୍ଡ ଜଙ୍ଗଲରେ ହେଲିକପ୍ଟରଟି କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୃତ ଯାତ୍ରୀମାନେ ଉତ୍ତରାଖଣ୍ଡ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶର ହୋଇଥିବା ପରିଚୟ ମିଳିଛି। ଆଉ ଦୁର୍ଘଟଣାକୁ ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଶୋକ ପ୍ରକାଶ କରିଛନ୍ତି। ହେଲେ ବାରମ୍ବାର କାହିଁକି ହେଲିକପ୍ଟର ଦୁର୍ଘଟଣା ହେଉଛି, କେଉଁଠି ରହୁଛି ତ୍ରୁଟି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବରୁ ମଧ୍ୟ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ରୁଦ୍ରପ୍ରୟାଗ ଜିଲ୍ଲାର ହାଇୱେ ନିକଟରେ ହେଲିକପ୍ଟରଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ସେଥିରେ ଥିବା ଯାତ୍ରୀ ଓ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ଚଳିତ ବର୍ଷ ହେଉଥିବା କେଦାରନାଥ ଯାତ୍ରାରେ ଭିନ୍ନ ଭିନ୍ନ ଧାମରେ ଅନେକ ଥର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।